ହେଲା, ଚିତ୍ର କେମିତି ଆଙ୍କିବା? ପତ୍ର ସାହାଯ୍ୟରେ ଆମେ ଚିତ୍ର ଆଙ୍କିବା। ହେଲା, ଆମେ ଫୁଲ ଆଙ୍କନ୍ତି କେମିତି? ଆମେ ଖାଲି ଏମିତି ଗୋଲ ବୁଲେଇକି ଫୁଲ ଆଙ୍କନ୍ତି, କିନ୍ତୁ ଆମେ ଆଜି ପତ୍ର ସାହାଯ୍ୟରେ ଫୁଲ ଆଙ୍କିବା, ପତ୍ର ସାହାଯ୍ୟରେ ପ୍ରଜାପତି ଆଙ୍କିବା, ପତ୍ର ସାହାଯ୍ୟରେ ତମମାନଙ୍କର ଇଚ୍ଛା ଯାହା ହବ ଆମେ ମାନେ ଆଜି ପତ୍ର ସାହାଯ୍ୟରେ ଆଙ୍କିବା। ଏଇଟା ଗୋଟେ କଣ? ପତ୍ର। ଦେଖ, ଏଇ ପତ୍ରରୁ ପ୍ରଜାପତି ହେଇଛି ନା ହେଇନି? ମୁଁ ସେମିତି ତମମାନଙ୍କ ପାଇଁ କଣ କରିଛି ନା, ଏଇଠି କିଛିଟା ପତ୍ର ଆଣିଛି। ଦେଖିଲ, ଏଇ ପତ୍ରରେ ମୁଁ ତମକୁ ରଙ୍ଗ ଦେଇକି ଶିଖେଇଦେବି ଆମେ ପତ୍ର ସାହାଯ୍ୟରେ କେମିତି ଫୁଲ ଆଙ୍କିବା, ପ୍ରଜାପତି ଆଙ୍କିବା, ଆଉ କଣ ଆଙ୍କିବା, ସୂର୍ଯ୍ୟମୁଖୀ ଫୁଲ ବି ଆମେ ଆଙ୍କି ପାରିବା। ଆମ ଇଚ୍ଛା ଯାହା ହବ ଆମେ ଘର ବି ଆଙ୍କି ପାରିବା। ତ ମୁଁ ତମମାନଙ୍କୁ ଶିଖେଇଦେବି ଆମେ ମାନେ କେମିତି ଆଙ୍କିବା। ହେଲା, ହଉ, ପତ୍ର ଆମେ ଫାଷ୍ଟ ଏଇ ପତ୍ରରେ ରଙ୍ଗ ଦେବା। ହେଲା, ଏଇଟା କୋଉ ରଙ୍ଗ? ଲାଲ କଲର। ତମେ ଫାଷ୍ଟ ଏଇ ପତ୍ରକୁ ନେଇକି ସେଇଠି ଧର, ପତ୍ର ଧର। ଏବେ ଆମେ ଉଠେଇଦେବା। ଦେଖିଲ, ହେଇଗଲା। ପତ୍ରରେ ପତ୍ର ପ୍ରିଣ୍ଟିଂ କରିଦେଲେ, ମାନେ ଆଙ୍କିଦେଲେ। ଏବେ ଗୋଟେ କାମ କରିବା, ଏବେ ତାକୁ ଗାର ଟାଣିକି ଆମେ ଗଛ ବନେଇବା। ତମ ଫୁଲରେ ତମେ ଗାର ଟାଣ। ହଁ, ତମେ ଟାଣିଦେଲ। କୋଉଟା ଆଙ୍କିଥିଲ ତମେ?
ହଳଦିଆ।
ହଁ।
ଏଇଟା।
ଟାଣିଦିଅ।
ସିଧା। ସାବାସ, ସାବାସ, ସାବାସ।
ଏଇଟା ପତ୍ର ସାହାଯ୍ୟରେ ଗଛ ହେଇଗଲା ନା?
ଆଜ୍ଞା।
କେତେ ଭଲ ଦେଖାଗଲାନି? ସହଜ ଉପାୟରେ ଆମେ ଆଙ୍କିଦେଲେ। ତମର କଣ ଆଙ୍କିଛ ପତ୍ର ଯୋଡ଼ିକି?
ଗଛ।
ଦେଖେଇଲ, ପତ୍ର ଯୋଡ଼ିକି ଗଛ ଆଙ୍କିଛ ନାଇଁ? ଭଲ ଲାଗିଲା। ନିଅ, ତମେ ଦେଖେଇଲ ତମ ପ୍ରଜାପତିଟି। ପ୍ରଜାପତି, ୱାଓ, ବଢିଆ ଦେଖାଯାଉଛି ତ। ତମେ ଆଙ୍କିଛ? ଆମେ ସାଙ୍ଗ ହେଇକି ଆଙ୍କିଛନ୍ତି। ବାহ, ବଢିଆ ଦେଖାଯାଉଛି। ତମେ କଣ ଆଙ୍କିଛ? ସୂର୍ଯ୍ୟମୁଖୀ। ଦେଖିଲ ତ, ସୂର୍ଯ୍ୟମୁଖୀ ଭଲ ହେଇନି? ପତ୍ର ସାହାଯ୍ୟରେ ବି ଆମେ ବହୁତ କିଛି ଆଙ୍କି ପାରିବା। ଆମେ ଆଜି ଗୋଟେ ନୂଆ ଚିତ୍ର ଆଙ୍କିବା ଶିଖିଲେ ନା? ଭଲ ଲାଗିଲା।